ସରକାରୀ ଯୋଜନାର ସଫଳ ରୂପାୟନ ଏବଂ କାର୍ଯ୍ୟକାରୀ ଜିଲ୍ଲାପାଳଙ୍କ ହାତରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକସେବା ଭବନରେ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ଲୋକଙ୍କ ସରକାର, ରାଜ୍ୟର ବିକାଶ ଆମର ଦାୟିତ୍ୱ। ଓଡ଼ିଶା ଏକ ଧନୀ ରାଜ୍ୟ, କିନ୍ତୁ ତାହା ସମ୍ବଳର ସଠିକ୍ ବିନିଯୋଗ ହୋଇପାରିନାହିଁ। ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ଜିଲ୍ଲାପାଳଙ୍କ ଦାୟିତ୍ୱ ବୋଲି କହିଛନ୍ତି ମୋହନ ମାଝୀ। ଏବଂ ସରକାର ଓ ଲୋକଙ୍କ ମଧ୍ୟରେ ମୁଖ୍ୟ ସେତୁ ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିକଟରେ ଲୋକଙ୍କ ସମସ୍ୟାର ସମାଧାନ ହୋଇଥାଏ। ଯଦି ଠିକ୍ ଭାବେ କାର୍ଯ୍ୟ ନ ହୁଏ, ତେବେ ସେଥିପାଇଁ ଜିଲ୍ଲାପାଳ ଏବଂ ଏସ୍ପି ଦାୟୀ ରହିବେ ବୋଲି ମଧ୍ୟ କହିଛନ୍ତି। ଗତ ସରକାର ଅମଳରେ ଅନେକ ଅନିୟମିତତା ଦୃଷ୍ଟିକୁ ଆସିଛି, ତାକୁ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳମାନଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତ୍ରୈମାସିକ ସମୀକ୍ଷା କରି ଉନ୍ନତିମୂଳକ କାର୍ଯ୍ୟର ତଦାରଖ କର, ଦୁର୍ନୀତିଖୋର ଅଫିସରଙ୍କର ଟ୍ରାନ୍ସଫର କରିବାରେ ପଛଘୁଞ୍ଚା ନ ଦେବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଇଏ ଜିଲ୍ଲାପାଳମାନଙ୍କ ସହିତ ସାଧାରଣ ବର୍ଗର ଲୋକଙ୍କ ଭିତରେ ଯେଉଁ ଦୂରତ୍ୱ ରହିଛି, ତାକୁ କେମିତି କମ୍ କରାଯାଇପାରିବ, ତାକୁ ନେଇକି ଅନେକ ଗୁଡ଼ିଏ ପରାମର୍ଶ ମଧ୍ୟ ଦେଇଛନ୍ତି। ଖାସ୍ କରି ସରକାରୀ ଯୋଜନାର ସଫଳ ରୂପାୟନ କେମିତି ହେବ, ତାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ, ଏସବୁ କିଛି ଜିଲ୍ଲାପାଳଙ୍କ ହାତରେ ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକସେବା ଭବନରେ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ସରକାର ଲୋକଙ୍କର ସରକାର ଏବଂ ଆମର ଦାୟିତ୍ୱ ହେଉଛି ରାଜ୍ୟର ବିକାଶ। ଓଡ଼ିଶା ଏକ ଧନୀ ରାଜ୍ୟ, କିନ୍ତୁ ସମ୍ବଳର ସଠିକ୍ ବିନିଯୋଗ ହୋଇପାରୁନାହିଁ। ତେଣୁ ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିଲେ ଯାଇ ଯାହା କିଛି ସମ୍ଭବ ଏବଂ ଏସବୁ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାର ଦାୟିତ୍ୱ ହେଉଛି ଜିଲ୍ଲାପାଳଙ୍କର। ସରକାର ଏବଂ ଲୋକଙ୍କ ମଧ୍ୟରେ ମୁଖ୍ୟ ସେତୁ ହେଉଛନ୍ତି ଜିଲ୍ଲାପାଳ।
ଜିଲ୍ଲା ସ୍ତରରେ ବିଭିନ୍ନ ସମସ୍ୟା ଗୁଡ଼ିକ ସାମ୍ନାକୁ ଆଣିବା, ନୂତନ ଭାବରେ ଏକ ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ ଯୋଜନା କରାଯାଇପାରେ, ତାହାକୁ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତାବ ଦେବା ପାଇଁ ଏବଂ ମିଳିତ ପ୍ରୟାସରେ କାମ କରିବା ପାଇଁ ତାଙ୍କୁ ଆଜି ଆମ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି, ଆମ ସରକାରୀ ଅଧିକାରୀମାନେ ଦକ୍ଷ ଅଧିକାରୀ ହିସାବରେ କାମ କରୁଛନ୍ତି, କିନ୍ତୁ ନୂଆ ସରକାରର ଯେଉଁ ଆମର ଦିଶା ଅଛି, ନୂଆ ସରକାରର ଯେଉଁ ଆମର ଆଭିମୁଖ୍ୟ ଅଛି, ନୂଆ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ତାହା କିଭଳି ଭାବରେ ତଳ ସ୍ତରରେ ଇମ୍ପ୍ଲିମେଣ୍ଟେସନ୍ ହୋଇପାରିବ, ବିଶେଷ କରିକି ଯେଉଁମାନେ ଆଦିବାସୀ ଅଛନ୍ତି, ଯେଉଁମାନେ ଦଳିତ ଅଛନ୍ତି, ଯେଉଁମାନେ ପଛୁଆ ବର୍ଗର ଅଛନ୍ତି, ଯେଉଁମାନେ ସମାଜର ଅନ୍ତର୍ଦୟ ଚରଣରେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବାର ପ୍ରୟାସ ଜାରି ରଖିବାର ବଡ଼ ଆଭିମୁଖ୍ୟ ଯେଉଁଟା ଜିଲ୍ଲାପାଳମାନଙ୍କର ଦ୍ୱାରା ସମ୍ଭବ ହୋଇପାରିବ, ତାକୁ କାର୍ଯ୍ୟକାରୀ କରାଇବା ପାଇଁ ଆଜି ଏ ସମ୍ମିଳନୀର ମହତ୍ତ୍ୱ ଉଦ୍ଦେଶ୍ୟ ଆମ ସରକାର ତାଙ୍କ ପାଖରେ ରଖିଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମର ଇଏ ଜିଲ୍ଲାପାଳ ଯେଉଁ ସମ୍ମିଳନୀ ଅଛି ତାହା ସଫଳ ହେବ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା କହିଛନ୍ତି ଏବଂ ଏକଥାକୁ ବି କହିଛନ୍ତି, ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, ମାନେ ପ୍ରଶାସନିକ ସ୍ତରରେ ଅଧିକରୁ ଅଧିକ କେମିତି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଯାଇପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଏକଥା ବି କହିଛନ୍ତି, ଯଦି ଠିକ୍ ଭାବେ କାର୍ଯ୍ୟ ନ ହେଉଥାଏ ସେଥିପାଇଁ ଜିଲ୍ଲାପାଳ ଏବଂ ଏସ୍ପି ଆଗକୁ ଯାଇକି ଦାୟୀ ରହିବେ। ଗତ ସରକାର ଅମଳରେ ଅନେକ ଗୁଡ଼ିଏ ଅନିୟମିତତା କଥା ଦୃଷ୍ଟିକୁ ଆସିଛି, ନିଜର ବି ମଧ୍ୟ ଅନେକ ଗୁଡ଼ିଏ ଅନୁଭୂତି ଆଜି ବାଣ୍ଟିଥିଲେ ଏବଂ ସାଧାରଣ ଲୋକଟେ କେମିତି ପହଞ୍ଚି ପାରିବ ଜିଲ୍ଲାପାଳଙ୍କ ପ୍ରକୋଷ୍ଠ ପର୍ଯ୍ୟନ୍ତ ଏବଂ ନିଜର ଯାହା ବି ଅସୁବିଧା ରହିଛି ତାଙ୍କ ଆଗରେ ରଖିପାରିବ, ଯେଉଁମାନଙ୍କର ଦାୟିତ୍ୱ ରହୁଛି ତାଙ୍କର ଅସୁବିଧାର ସମାଧାନ କରିବା ପାଇଁ ସେମାନଙ୍କୁ ତୁରନ୍ତ ସେ କାର୍ଯ୍ୟରେ ଲାଗିବା ପାଇଁ ପଡ଼ିବ ଏବଂ ଏସବୁକୁ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତ୍ରୈମାସିକ ସମୀକ୍ଷା କରି ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କର ବୋଲି କହିଛନ୍ତି। ଏବଂ ବଡ଼ କଥା ଗୋଟିଏ ଯେ ଦୁର୍ନୀତିଖୋର ଅଫିସରଙ୍କର ଟ୍ରାନ୍ସଫର କରିବାରେ ପଛଘୁଞ୍ଚା ନ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଇଏ ପୁରା ଯେଉଁ ସମ୍ମିଳନୀ ରହିଥିଲା ଏଥିରେ ଆଜି ନଜର ରହିଥିଲା ସମସ୍ତଙ୍କର, କାହିଁକିନା ଇଏ ନୂଆ ସରକାର ଆସିବା ପରେ ପ୍ରଥମ ଥର ପାଇଁ ରାଜ୍ୟପାଳମାନଙ୍କୁ ନେଇକରି ଏହି ସମ୍ମିଳନୀର ଆୟୋଜନ କରାଯାଇଥିଲା। ସରୋଜ ମଲ୍ଲିକ ରହୁଛନ୍ତି ସିନିୟର ରିପୋର୍ଟର ମୋ ସହିତ ବର୍ତ୍ତମାନ। ସରୋଜ, ଆମେ ପୁରା ଯେତେବେଳେ ସମ୍ମିଳନୀରେ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଆମେ ତାକୁ ବି ଶୁଣିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମ ଆଗକୁ ଆସିଥିଲେ ସେ ବାବଦରେ ଆହୁରି ମଧ୍ୟ ସ୍ପଷ୍ଟତା ଆଣିଥିଲେ। ତେଣୁ ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପଡ଼ିବ, ଇଏ କମ୍ପଲସନ୍ ଆସୁଛି, କାହିଁକିନା ନଜର ବର୍ତ୍ତମାନ ରଖାଯାଉଛି କି କେଉଁ ଜିଲ୍ଲାରେ କେତେ ସମସ୍ୟା ରହିଛି, ତାର ସମାଧାନ କେତେ ଶୀଘ୍ର କରାଯାଇପାରୁଛି ପ୍ରଶାସନିକ ସ୍ତରରେ।
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଦେଖିବେ ଯେ ଯେଭଳି ଭାବରେ ରାଜ୍ୟରେ ନୂଆ ସରକାର ଆସିବା ପରେ ବିଶେଷ କରି ପ୍ରଥମ ଥର ପାଇଁ ଜିଲ୍ଲାପାଳ ସମ୍ମିଳନୀ କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ଜିଲ୍ଲାପାଳ ଏସ୍ପିଙ୍କର ସମ୍ମିଳନୀ ହେବ ଏବଂ ଏହି ଦୁଇଦିନିଆ ସମ୍ମିଳନୀକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକୁ ଇନାଗୁରେସନ୍ କରିଥିଲେ ଏବଂ ଇନାଗୁରେସନ୍ ପରେ ପରେ ତାଙ୍କର ଯେତେବେଳେ ଅଭିଭାଷଣ ରଖିଥିଲେ, ଅନେକ ଗୁଡ଼ିଏ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳମାନଙ୍କୁ ଯେ ଜିଲ୍ଲାପାଳମାନେ କିଭଳି କାମ କରିବା ଦରକାର, ଲୋକମାନଙ୍କ ପାଖରେ କିଭଳି ଆସ୍ଥାଭାଜନ ହେବା ଦରକାର ଏବଂ କ'ଣ କ'ଣ କଲେ ଆମ ରାଜ୍ୟରେ ବିକାଶ ହୋଇପାରିବ, ତାକୁ ନେଇକି ବହୁତ କିଛି ପରାମର୍ଶ ଦେଇଛନ୍ତି। ସବୁଠୁ ବଡ଼ କଥା କହିଛନ୍ତି ଯେ ଜିଲ୍ଲାପାଳମାନେ ହେଉଛନ୍ତି ସରକାର ଏବଂ ଲୋକମାନଙ୍କ ଭିତରେ ସେତୁ ଏବଂ ଜିଲ୍ଲାପାଳମାନେ ଚାହିଁଲେ ଗୋଟେ ରାଜ୍ୟର ବିକାଶ ହୋଇପାରିବ, ଏକଥା ମଧ୍ୟ ଦୋହରାଇଛନ୍ତି ଏବଂ ଜିଲ୍ଲାପାଳମାନଙ୍କ ଦ୍ୱାରା ହିଁ ଆମ ରାଜ୍ୟ ଆହୁରି ଆଗକୁ ଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ମଧ୍ୟ କହିଛନ୍ତି ଯେ ଜିଲ୍ଲାପାଳମାନେ ଫିଲ୍ଡ ଭିଜିଟ୍ କରିବାର ଆବଶ୍ୟକତା ଅଛି। ଯେତେବେଳେ ଅଫିସରେ କାମ ନାହିଁ, ଜିଲ୍ଲାପାଳମାନେ ବିଭିନ୍ନ ଜାଗାକୁ ଫିଲ୍ଡ ଭିଜିଟ୍ କରନ୍ତୁ, ମେଡ଼ିକାଲକୁ ଯାଆନ୍ତୁ, ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଆନ୍ତୁ, ଅର୍ଥାତ୍ ପ୍ରାଥମିକ ସ୍କୁଲକୁ ଯାଆନ୍ତୁ ଏବଂ ସେଠାରେ ବାସ୍ତବିକ ସ୍ଥିତିକି ଦେଖନ୍ତୁ ଯେ ସେଠି କିଭଳି ରହିଛି, କିଭଳି କାର୍ଯ୍ୟ କରାଯାଉଛି, ଶିକ୍ଷକମାନେ ପାଠ ପଢ଼ାଉଛନ୍ତି କି ନାହିଁ, ଜିଲ୍ଲାପାଳ ମେଡ଼ିକାଲ ଅଫିସରେ ଡକ୍ଟର ଅଛନ୍ତି କି ନାହାନ୍ତି, ରୋଗୀ ହଇରାଣ ହେଉଛନ୍ତି କି ନାହିଁ, ପ୍ରତିଟି ସ୍ଥିତିକି ନିଜେ ଯାଇକି ଫିଲ୍ଡ ଭିଜିଟ୍ କରି ଅନୁଧ୍ୟାନ କରନ୍ତୁ। ଯଦି ଏଗୁଡ଼ିକ ହେଇପାରିବ ତାହେଲେ ଆମେମାନେ ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ପାରିବୁ, ଏକଥା ମଧ୍ୟ ସିଧାସଳଖ ଶୁଣାଇ ଦେଇଛନ୍ତି। ଏହା ସହିତ ପ୍ରତି 3 ମାସରେ ଥରେ ବୈଠକ କରାଯାଉ, ବୈଠକରେ ସରକାର ନେଇଥିବା ନିଷ୍ପତ୍ତି ଲୋକମାନଙ୍କ ଆଗରେ ଅବଗତ କରାଯାଉ ଏବଂ ବିଶେଷ କରି ଯେତେବେଳେ ନୂଆ ସରକାର ରାଜ୍ୟରେ ହେଇଛି, ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ତ ଏ ପଦକ୍ଷେପ ଗୁଡ଼ାକ ଲୋକମାନଙ୍କ ପାଖରେ କିଭଳି ପହଞ୍ଚିବ, ଜିଲ୍ଲାପାଳ ହେଉଛନ୍ତି ମାଧ୍ୟମ। ସମାଜର ତଳ ସ୍ତରରେ ଥିବା ଲୋକ ପାଖରେ ସରକାର ଦେଉଥିବା ପ୍ରତିଟି ଅନୁଦାନ ହେଉ କିମ୍ବା ପ୍ରତିଟି ନିଷ୍ପତ୍ତି ହେଉ ତା ପାଖରେ ପହଞ୍ଚିବା ଦରକାର, କିଭଳି ଲୋକଟି ହଇରାଣ ନ ହେବ ଏ ଦିଗକୁ ମଧ୍ୟ ଫୋକସ୍ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ। ଏବଂ ଏହା ସହିତ ଆହୁରି ଗୋଟେ ବଡ଼ କଥା ମଧ୍ୟ କହିଥିଲେ ଯେ ଗୋଟେ ଗୋଟେ ଅଫିସରେ ଦେଖିବା 15ରୁ 20 ବର୍ଷ ଧରି ଅଫିସର ରହିଯାଉଛନ୍ତି, ଗାଦି ମାଡ଼ି ବସୁଛନ୍ତି, କିନ୍ତୁ ନିୟମ ରହୁଛି 2-3 ବର୍ଷ ପରେ ବଦଳିବା ଦରକାର, କିନ୍ତୁ ସେ କେଉଁ ପରିସ୍ଥିତିରେ ରହୁଛନ୍ତି ସେଠି ଏ ସରକାରରେ ତାହା କରିବାକୁ ଦିଆଯିବ ନାହିଁ। ଅର୍ଥାତ୍ ଯେଉଁମାନେ ଗାଦି ମାଡ଼ି ବସୁଛନ୍ତି ସେମାନେ ଛାଡ଼ନ୍ତୁ, 2-3 ବର୍ଷରେ ସରକାର ପରିବର୍ତ୍ତନ, 2-3 ବର୍ଷରେ ଅଫିସରମାନଙ୍କୁ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ଏକଥା ମଧ୍ୟ ସିଧାସଳଖ ଶୁଣାଇଥିଲେ। ଏବଂ ଏହା ସହିତ ଯେଉଁ ପୂର୍ବ ସରକାରରେ ଯେଉଁ ଦୁର୍ନୀତି ସବୁ ହେଇଥିଲା ତାର ମଧ୍ୟ ତଦନ୍ତ କରାଯିବା ଦରକାର ଏବଂ ଯେଉଁଠି ଯେଉଁଠି ସବୁ ଦୁର୍ନୀତି ହେଇଛି ତାକୁ ତଦନ୍ତ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଭଳି ଭାବରେ ମଧ୍ୟ ସିଧାସଳଖ କହିଥିଲେ ଯେ ସାଧାରଣ ଲୋକ ପାଖରେ ସରକାର କେମିତି ପହଞ୍ଚିବ ତାହା ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ସରକାର ଯାହା କିଛି ପଦକ୍ଷେପ ସବୁ ରହିଛି ସେ ନିଶ୍ଚିତ ଭାବରେ ସେଗୁଡ଼ିକ ସବୁ ହେବା ଦରକାର ମଧ୍ୟ ସିଧାସଳଖ କହିଥିଲେ। ଏବଂ ସରକାରଙ୍କ ନିଷ୍ପତ୍ତି ତୃଣମୂଳ ସ୍ତରରେ ପହଞ୍ଚିବା ଦରକାର ଏବଂ କିଭଳି ଭାବରେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଏସବୁ କ୍ଷେତ୍ରରେ କିଭଳି ଅସୁବିଧା ସମସ୍ୟା ଜିଲ୍ଲାରେ କିଛି ଅସୁବିଧା ରହିବ ନାହିଁ ସେ ଦିଗକୁ ଜିଲ୍ଲାପାଳମାନେ ଦେଖିବା ଦରକାର। ଏଇଭଳି ଭାବରେ ଅନେକ କିଛି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏବଂ ବିଶେଷ କରି ଯଦି କୁହାଯାଇପାରିବ ଯେ ଯେଉଁଠି ଯେଉଁଠି ସବୁ ସରକାରଙ୍କ କାମ ସବୁ ଚାଲିଛି, ମନ୍ଥର ଗତିରେ ଚାଲିଛି, ତାକୁ କାହିଁକି ଆକ୍ଟିଭ କରାଯାଉନାହିଁ, ତାକୁ ଦ୍ରୁତ ବେଗରେ କାହିଁକି କରାଯାଉନାହିଁ, ସେଗୁଡ଼ିକ ମଧ୍ୟ ଜିଲ୍ଲାପାଳମାନେ ଯାଇକି ଦେଖନ୍ତୁ ଏବଂ ସେ କାମରେ ଠିକ୍ଠାକ୍ ହେଉଛି ନା ନାହିଁ, ସେ କାମକୁ ନେଇକରି ତା ଭିତରେ କିଛି ପିସି କାରବାର ହେଉଛି କି, ଏମିତି କିଛି ନଜର ଆସୁଛି କି, ଜିଲ୍ଲାପାଳମାନେ ଏ ଦିଗରେ ମଧ୍ୟ ତ୍ୱରିତ ପଦକ୍ଷେପ ନିଅନ୍ତୁ ଏବଂ ସିଧାସଳଖ ଯଦି ଅଭିଯୋଗ ଆସୁଛି ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଦୁର୍ନୀତିକି ଏ ସରକାର କେବେ ବରଦାସ୍ତ କରିବେ ନାହିଁ ବୋଲି ମଧ୍ୟ ଜିଲ୍ଲାପାଳଙ୍କୁ ସଫାସଫା ଶୁଣାଇ ଦେଇଛନ୍ତି। ଏ ସରକାରରେ ଦୁର୍ନୀତି ଚଳିବ ନାହିଁ, ଯାହା ହେଇଯାଇଛି ବିଗତ ବର୍ଷରେ ତାକୁ ଛାଡ଼ି ଦିଅନ୍ତୁ, ଏବେ ପୁନର୍ଜନ୍ମ ହେଇଛି, ନୂଆ ସରକାର ଆସିଛି ଏବଂ ଏ ନୂଆ ସରକାରରେ ଅନେକ କିଛି କାମକୁ ଆମକୁ କରିବାକୁ ପଡ଼ିବ। ଯଦି ଓଡ଼ିଶାକୁ ଗୋଟେ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବାକୁ ପଡ଼ିବ ତାହେଲେ ଜିଲ୍ଲାପାଳମାନଙ୍କର ଭୂମିକା ଗୋଟେ ବଡ଼ ଭୂମିକା ରହୁଛି। ତ ଜିଲ୍ଲାପାଳମାନେ ଆକୁ ନେଇକରି ଆଗକୁ ଯାଆନ୍ତୁ ଏବଂ ଜିଲ୍ଲାପାଳମାନେ କିଭଳି ଜିଲ୍ଲା ନିଜ ଜିଲ୍ଲାର ବିକାଶ ହେବ ସେ ଦିଗରେ କାର୍ଯ୍ୟ କରନ୍ତୁ, ଜିଲ୍ଲାର ବିକାଶରେ ଗୋଟେ ରାଜ୍ୟର ବିକାଶ ହେଇପାରିବ। ଏ ଦିଗକୁ ନେଇକି ମୁଖ୍ୟମନ୍ତ୍ରୀମାନେ ଅନେକ ଗୁଡ଼ିଏ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସହିତ ଚାଷୀଙ୍କ କଥା ଉଠାଇଥିଲେ, ମେଡ଼ିକାଲରେ ଡକ୍ଟର ଅଭାବ କଥା ମଧ୍ୟ ଉଠାଇଥିଲେ ଏବଂ ଏହା ସହିତ ଅନେକ କିଛି କଥା ମଧ୍ୟ ଉଠାଇଥିଲେ ଯେ କିଭଳି ଭାବରେ ରାଜ୍ୟରେ ବିକାଶ ହେଇପାରିବ ଏବଂ ଏପରିକି ଜିଲ୍ଲାପାଳମାନେ ଅଫିସର ବାବୁ ପଣିଆ ଛାଡ଼ିକିରି ଲୋକମାନଙ୍କ ସହିତ ସିଧାସଳଖ ଯୋଡ଼ି ହେବାକୁ କହିଥିଲେ ଯେ ଲୋକମାନେ ସିଧାସଳଖ ଯେଉଁ ଜିଲ୍ଲାପାଳମାନଙ୍କୁ ଭେଟିବା ପାଇଁ ଗୋଟେ ଭୟ କରିଥାନ୍ତି, ବାବୁଗିରି ଛାଡ଼ନ୍ତୁ, ଅର୍ଥାତ୍ ସିଧାସଳଖ ଲୋକମାନଙ୍କ ସହିତ ଭେଟନ୍ତୁ, ଲୋକମାନଙ୍କ ସମସ୍ୟା ସହିତ ଆଲୋଚନା କରନ୍ତୁ, ଏକଥା ମଧ୍ୟ କହିଥିଲେ। ଏବଂ ଥାନାରେ ମଧ୍ୟ ଯେଉଁ ଅସୁବିଧା ହେଉଛି, ଲୋକମାନେ ଥାନାକୁ ଗଲା ପରେ ସେଠି ବହୁତ ଅସୁବିଧା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କୁ ଚେୟାର ଦିଆଯାଉନି ବସିବା ପାଇଁ ଏବଂ ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ଯଦି ଏଫଆଇଆର ଦେବାକୁ ଆସୁଛନ୍ତି ସେମାନଙ୍କୁ ଉଚିତ ସମ୍ମାନ ଦିଆଯାଉନି। ଫ୍ରେଣ୍ଡଲି ହେବାକୁ ଚେଷ୍ଟା କରନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଥାନା ଅଧିକାରୀ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଫ୍ରେଣ୍ଡଲି ହୁଅନ୍ତି। ପୂର୍ବ ସରକାର କଥା କହିଥିଲେ ଯେ ମନ୍ତ୍ରୀମାନେ ଜିଲ୍ଲାପାଳମାନେ ମନ୍ତ୍ରୀକୁ ଚିହ୍ନୁ ନଥିଲେ, କିନ୍ତୁ ଏ ସରକାରରେ ସେ ସବୁ ବଦଳି ଯାଇଛି। ଏଠି ଜିଲ୍ଲାପାଳମାନେ ଗୋଟେ ରାଜ୍ୟକୁ ଯେତେବେଳେ ଗୋଟେ ଜିଲ୍ଲାକୁ ଆଗକୁ ନେବାକୁ ପଡ଼ିବ ଜିଲ୍ଲାପାଳମାନଙ୍କ ଭୂମିକା ରହୁଛି। ତ ଏଠି ଫ୍ରେଣ୍ଡଲି ହିସାବରେ ଜନସାଧାରଣ ଏବଂ ପ୍ରଶାସନିକ ସ୍ତରରେ ଯେଉଁ ଅଫିସରମାନେ ରହୁଛନ୍ତି ସମସ୍ତେ ଫ୍ରେଣ୍ଡଲି ହେଇ ଯଦି କାମ କରିବା ତାହେଲେ ଆମ ରାଜ୍ୟରେ ବିକାଶ ହେଇପାରିବ, ଜିଲ୍ଲାରେ ବିକାଶ ହେଇପାରିବ। ଏବଂ ନିଶ୍ଚିତ ଭାବରେ ଆଜିର ଏ ଯେଉଁ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିଶ୍ଚିତ ମନୋବଳ ବଢ଼ାଇବ।
ଆହୁରି ଅନେକ କିଛି କଥା କହିଛନ୍ତି ଯେ କେମିତି ଆମ ଜିଲ୍ଲାରେ ସବୁ ବିକାଶ ହେଇପାରିବ ଏବଂ କିଭଳି ଭାବରେ।
ବିଲକୁଲ। ଏବଂ ସରୋଜ ନିଜର କିଛି ଅନୁଭୂତି ବି ବାଣ୍ଟିଥିଲେ, କଥା ବି ଆମେ ଶୁଣିଥିଲେ, ସେ କଥା ବି କହିଥିଲେ କି ଅନେକ ଜାଗାରେ ଏଭଳି କିଛି ଏକ୍ସପିରିଏନ୍ସ ବା ଏଭଳି କିଛି ଅନୁଭୂତି ତାଙ୍କର ନିଜର ବି ରହିଛି। ତେଣୁ ଯଦି ନିର୍ବାଚିତ ବିଧାୟକମାନଙ୍କର ଅବସ୍ଥା ସେଠାରେ ଏଭଳି ହେଉଛି, ବିଭିନ୍ନ କଥା ପରିପ୍ରେକ୍ଷୀରେ ମଧ୍ୟ କଥା ସେ କହିଥିଲେ। ତେଣୁ ସାଧାରଣ ଲୋକଟିଏ ଯେତେବେଳେ ଯାଇକି ପହଞ୍ଚୁଛି, ନିଜର କୌଣସି ଅସୁବିଧା ବା କୌଣସି ଅଭିଯୋଗ ନେଇକି ପହଞ୍ଚୁଛି, ତେଣୁ ପ୍ରଥମେ ଯେଉଁ ପ୍ରଥମ ଇଣ୍ଟିମେସନଟି ହେଇଥାଏ ବା ପ୍ରଥମେ ଯେତେବେଳେ ଶୁଣାଯାଇଥାଏ, ଜଣଙ୍କୁ ଶୁଣିବା ଦରକାର କ'ଣ ତାର ସମସ୍ୟା ରହିଛି, ପରବର୍ତ୍ତୀ ସମୟରେ କେମିତି ସେ ସମସ୍ୟାର ସମାଧାନ ହେଇପାରିବ ସେ ନେଇକରି ମଧ୍ୟ ସମାଧାନର ବାଟ କାଢ଼ିବା ପାଇଁ ପଡ଼ିବ ଜିଲ୍ଲାପାଳମାନଙ୍କୁ। ଏବଂ ଗୋଟେ ଯାହା ଆପଣ କହିଲେ, ଯେଉଁମାନେ ଦୁର୍ନୀତିଖୋର ରହିଛନ୍ତି, ଅଫିସର୍ସ ରହିଛନ୍ତି, ସେମାନଙ୍କୁ ବି ଖୋଜାଯାଉ, ସେମାନଙ୍କୁ ଟ୍ରାନ୍ସଫର କରାଯାଉ ଏବଂ ଜବାବ ତଲବ କରାଯାଉ ସେମାନଙ୍କୁ। ଏବଂ ଇଏ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପଡ଼ିବ। ଇଏ କୌଣସି କ୍ୟାଟେଗୋରୀ ହେଇକି ରହିପାରିବେ ନାହିଁ, କୌଣସି ବର୍ଗୀକରଣ ହେଇପାରିବ ନାହିଁ। ଫିଲ୍ଡକୁ ସମସ୍ତଙ୍କୁ ଆସିବା ପାଇଁ ପଡ଼ିବ। ଯେମିତିକି ଆପଣ କହିଲେ କି ବାବୁଗିରି ଆଉ ଚଳିବ ନାହିଁ ଏବଂ ଆପଣଙ୍କୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପଡ଼ିବ। ତ ଅଧିକରୁ ଅଧିକ ଲୋକଙ୍କୁ ଫାଇଦା ମିଳିବା ଦରକାର। କି ଯେତିକି ଟ୍ରାନ୍ସପେରେନ୍ସି ଆସିବ ବା ଯେତିକି ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବେ, ତାର ପୁରା ପୁରା ଫାଇଦା ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ସାଧାରଣ ଲୋକଟିଏ ପାଇଁ ହୁଏତ ଆଗକୁ ଯାଇକି ଯଦି ଏ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି ପ୍ରଶାସନିକ ସ୍ତରରେ ବା ପ୍ରଶାସନିକ ଅଧିକାରୀମାନେ ୟାକୁ ପାଳୁଛନ୍ତି, ତାହେଲେ ଲୋକଙ୍କ ପାଇଁ ଗୋଟେ ସୁବିଧା ହେଇଯିବ। ସେ ଯେଉଁ ଭୟ, ସେ ଯେଉଁ ଦୂରତ୍ୱ ସରୋଜ, ଇଏ ଟିକେ କମିଯିବ ଏବଂ ଗୋଟେ ଭଲ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କାମ ହୁଏତ ଆଗେଇ ପାରିବ, ଯାହା ବି ବିକାଶମୂଳକ କାର୍ଯ୍ୟ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଜିଲ୍ଲାପାଳମାନେ ହେଉଛନ୍ତି ଯେ ଗୋଟେ ଜିଲ୍ଲାର ମୁଖ୍ୟ ଏବଂ ସରକାରଙ୍କର ଯାହା ସବୁ ନିଷ୍ପତ୍ତି ନିଅନ୍ତି ଜିଲ୍ଲାପାଳମାନେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତି, ଅର୍ଥାତ୍ କାର୍ଯ୍ୟକାରୀ କରନ୍ତି। ତ ଜିଲ୍ଲାପାଳମାନେ ଲୋକ ଜନସାଧାରଣଙ୍କ ସହିତ ଜଡ଼ିତ ହେଇକି ରହିଲେ ଏବଂ ଜିଲ୍ଲାର ବିକାଶ କଥା ଚିନ୍ତା କଲେ ଏବଂ ଗ୍ରାଉଣ୍ଡରେ ଯେଉଁ କାମ ଗୁଡ଼ିକ ହେଉଛି ଜିଲ୍ଲାପାଳ ତଦନ୍ତ କରିବେ, ଦେଖିବେ, ତାହେଲେ କେଉଁଠି ନା କେଉଁଠି ସେଠି ସେ ଜିଲ୍ଲା ସେତେ ଆଗକୁ ଯିବ। ଜିଲ୍ଲା ଆଗକୁ ବଢ଼ିଲେ ରାଜ୍ୟର ବିକାଶ ହେବ। ସେ କଥା ମଧ୍ୟ ଉଠାଇଥିଲେ ଯେ ଜିଲ୍ଲାପାଳମାନେ ଆଉ ଏଥରକ ଯେଉଁ ଅଫିସରରେ ଯେତିକି ସମୟ କାମ ରହୁଛି ନା ଫିଲ୍ଡ ଭିଜିଟ୍ କରନ୍ତୁ, ବାବୁଗିରି ଆଉ ଦେଖାନ୍ତୁ ନାହିଁ କି ଜିଲ୍ଲାପାଳ ହୁଅନ୍ତୁ ବି ସରକାରୀ କର୍ମଚାରୀ ଯିଏ ବି ହୁଅନ୍ତୁ, ବାବୁଗିରି ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ସମୟରେ ଲୋକଙ୍କ ସହିତ ମିଳିମିଶି କାମ କରିବାକୁ ଚେଷ୍ଟା କରନ୍ତୁ। ମିଳିମିଶି କାମ କଲେ ଗୋଟେ ରାଜ୍ୟର ବିକାଶ ହେଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ପୂର୍ବ ଦିନର କଥା ମଧ୍ୟ ଆପଣ ଯେଉଁ କଥା କହୁଥିଲେ ଯେ ପୂର୍ବ ଦିନର କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଉଠାଇଥିଲେ। ସେ ଯେତେବେଳେ ବିଧାୟକ ଥିଲେ ଗୋଟେ ଇସ୍ୟୁ ନେଇକରି ସେ ଥାନାକୁ ଯାଇଥିଲେ ଏବଂ ଥାନା ଅଧିକାରୀ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ତାପରେ ସବୁକିଛି ବଦଳିଗଲା, ଅର୍ଥାତ୍ ତାପରେ ମୁଖ୍ୟମନ୍ତ୍ରୀ ହେଲେ, ଅର୍ଥାତ୍ ସେତେବେଳେ ମଧ୍ୟ କହିଥିଲେ ତାକୁ ମାଫ କରିଦେଇଥିଲେ ଏବଂ ସିଏ ମଧ୍ୟ ସେତେବେଳେ କଥା କହିଥିଲେ ଯେ କିଭଳି ଭାବରେ ଥାନାରେ ଦୁର୍ବ୍ୟବହାର କରାଯାଏ। ସେ ଯେତେବେଳେ ଗୋଟେ ବିଧାୟକଟିଏ ଥିଲେ ତାଙ୍କୁ ଦୁର୍ବ୍ୟବହାରର ଶିକାର ସେ ହେଇଥିଲେ। ଥାନା ଅଧିକାରୀ କେଉଁ ନିଜ ଇଚ୍ଛାରେ କହିଥିଲେ କି କାହା ପ୍ରବଞ୍ଚନାରେ କରିଥିଲେ, ସେ କଥା ହୁଏତ ସେ କଥା ମୁଖ୍ୟମନ୍ତ୍ରୀ କହିଲେ ଯେ ସେ ନିଜ ଇଚ୍ଛାରେ କରି ନଥାଇ ପାରନ୍ତି, ତାଙ୍କ ପଛରେ ଆଉ କିଏ ଥିଲା, ଷଡ଼ଯନ୍ତ୍ର କରାଯାଇଥିଲା। ତ ସେ ମଧ୍ୟ ସେ ତୃଣମୂଳ ସ୍ତରରୁ ଆସିଛନ୍ତି ଏବଂ ସୁବିଧା ଅସୁବିଧା ସବୁ ଦେଖିକି ଆସିଛନ୍ତି। ସେ ଦୃଷ୍ଟିରୁ ସେ କହୁଛନ୍ତି ଯେ ଆଜିକାଲି ଏ ସରକାରରେ ଯେ ସବୁ କିଛି ଲୋକଙ୍କ ପାହାନ୍ତରେ ସେବା ମିଳିବା ଦରକାର, ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବା ଦରକାର। ଥାନା ହଉ କିମ୍ବା ପ୍ରଶାସନ ଜିଲ୍ଲାପାଳ ହୁଅନ୍ତୁ, ଯିଏ ବି ହଉ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଲୋକଙ୍କ ପାଖରେ ଯେ ସମାଜର ତୃଣମୂଳ ସ୍ତରରେ ଯେଉଁ ଲୋକଟା ଅଛି ତା ପାଖରେ ପହଞ୍ଚିବା ଦରକାର, ଲୋକଟି ଯେଭଳି ହଇରାଣ ନ ହେବ। ପ୍ରତିଟି ସରକାର ଯେଉଁ ସବୁ ଯୋଜନା କରୁଛନ୍ତି, ଅନେକ ଗୁଡ଼ାଏ ଯୋଜନା ନୂଆ ସରକାର କରିଛନ୍ତି, ସେ ଯୋଜନା ସଫଳ ରୂପାୟନ ଗ୍ରାମାଞ୍ଚଳରେ ହେଇପାରିବ। ସେ ସଫଳ ରୂପାୟନ ପ୍ରତିଟି ଲୋକ ପାଖରେ ପହଞ୍ଚିବା ଦରକାର। ଲୋକ ପାଖରେ ପହଞ୍ଚିଲେ ହିଁ ସରକାର ଆଗକୁ ବଢ଼ିବେ ଏବଂ କେହି ଯେମିତି ଅଜ୍ଞ ନ ରହିବା ଦରକାର। ଜିଲ୍ଲାପାଳମାନଙ୍କ ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଜିଲ୍ଲାପାଳମାନେ ସେଇ ଦିଗରେ କାର୍ଯ୍ୟ କରିବା ଆବଶ୍ୟକତା ରହିଛି। ସେଇ ଦିଗକୁ ଦେଖନ୍ତୁ ଯେ ଇକୋ ଫ୍ରେଣ୍ଡଲି ହୁଅନ୍ତୁ, ଲୋକଙ୍କ ସହିତ ମିଶନ୍ତୁ, ପ୍ରତିଟି କାମକୁ ଦେଖନ୍ତୁ, ନିଜେ ତଦାରଖ କରନ୍ତୁ, କୋଉଠି ଅସୁବିଧା ରହୁଛି ଜିଲ୍ଲା ସ୍ତରରେ ସେଇଟା ସମାଧାନ କରିଦିଅନ୍ତୁ, ହେଲେ ଗୋଟେ ରାଜ୍ୟର ବିକାଶ ହେଇପାରିବ ଏବଂ ଗୋଟେ ଜିଲ୍ଲାର ମଧ୍ୟ ବିକାଶ ହେଇପାରିବ। ସେଇଭଳି ଭାବରେ ଆସନ୍ତାକାଲି ମଧ୍ୟ ଅଛି ଜିଲ୍ଲାପାଳଙ୍କ ସହିତ ଏସ୍ପି ମାନଙ୍କ ମିଟିଂ ଅଛି। ଏସ୍ପି ମାନେ ଯେତେବେଳେ ଏସ୍ପି ମାନେ ଯୋଗ ଦେବେ, ଆଇନ ଶୃଙ୍ଖଳା ଉପରେ ମଧ୍ୟ ଆସନ୍ତାକାଲି ମଧ୍ୟ ଆଲୋଚନା ହେବ। ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ କ'ଣ ଅଭିଭାଷଣ ରଖୁଛନ୍ତି ଦେଖିବାର କଥା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ନୂଆ ସରକାର ଅର୍ଥାତ୍ 24 ବର୍ଷ ସରକାର ବଦଳିବା ପରେ ରାଜ୍ୟରେ ପ୍ରଥମ।
ନାଇଁ, ଆମେ ଏକଥା କହିପାରିବା କି ସରୋଜ, ବର୍ତ୍ତମାନ ଥାନା ଅଧିକାରୀ କୁହନ୍ତୁ, ଏସ୍ପିଙ୍କ କଥା କୁହନ୍ତୁ ବା ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଯେଉଁମାନଙ୍କ ଉପରେ ଦାୟିତ୍ୱ ରହୁଛି, ଏବେ ଉତ୍ତରଦାୟୀ ହେବା ପାଇଁ ପଡ଼ିବ। ନିଜେ ବି ଆକ୍ସନ ମୋଡକୁ ଆସିବେ ଏବଂ ତାଙ୍କ ପାଖରେ ଯେଉଁ କର୍ମଚାରୀମାନେ ରହିଛନ୍ତି ବା ଯେଉଁମାନେ ଲିଡ୍ କରିବେ, ଯେଉଁମାନଙ୍କୁ ସେମାନେ ଲିଡ୍ କରୁଛନ୍ତି, ସେମାନଙ୍କୁ ବି ଆକ୍ସନ ମୋଡକୁ ଆଣିବେ, ଉତ୍ତରଦାୟୀ ବର୍ତ୍ତମାନ ରହିବେ।
ତେଣୁ ଯାହା କିଛି କାର୍ଯ୍ୟ କରାଯାଉଛି, ଯଦି ନ ହେଇପାରିଛି ତାହେଲେ କାହିଁକି ହେଇପାରେ ନାହିଁ, ବର୍ତ୍ତମାନ ତାର ଉତ୍ତର ରଖିବା ପାଇଁ ପଡ଼ିବ ଏବଂ ନଜର ଗୋଟେ ପ୍ରକାର ରଖାଯିବ ଜିଲ୍ଲାପାଳମାନଙ୍କ ଉପରେ ଏବଂ ଅନ୍ୟାନ୍ୟ ଲେଭେଲରେ ବି। ଯେମିତିକି ଆପଣ କହିଲେ କି ଇଏ କୌଣସି ଗୋଟେ ପର୍ଟିକୁଲାର କ୍ୟାଟେଗୋରୀ ନୁହେଁ, ବାବୁଗିରି ସରକାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ପୋଲିସ ପ୍ରଶାସନ ହଉ, ଇଏ ସମସ୍ତଙ୍କୁ ଏବେ ଉତ୍ତରଦାୟୀ ହେବା ପାଇଁ ପଡ଼ିବ। ନିଜର କାର୍ଯ୍ୟକୁ କେମିତି ତୁଲାଉଛନ୍ତି, ନିଜର ଟିମ୍କୁ କେମିତି ଲିଡ୍ କରୁଛନ୍ତି, କେମିତି ସେମାନଙ୍କୁ କାମରେ ଲଗାଉଛନ୍ତି, ଇଏ ଦାୟିତ୍ୱ ବି ବର୍ତ୍ତମାନ ଏମାନଙ୍କର।
ନିଶ୍ଚିତ ଭାବରେ ଦେଖନ୍ତୁ, ଦାୟିତ୍ୱ ଆଜି ଯେଉଁ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ, ଦାୟିତ୍ୱ ସମସ୍ତଙ୍କୁ ନେବାକୁ ପଡ଼ିବ। ଯଦି କେଉଁଠି ଅସୁବିଧା ହେଉଛି ତାହେଲେ ସିଧାସଳଖ ଜଣାନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ସେ ମଧ୍ୟ ସେ କଥା ମଧ୍ୟ କହିଛନ୍ତି ଯେ ତୁରନ୍ତ ଯଦି କୌଣସି କେଉଁଠି ଅଭିଯୋଗ ଆସୁଛି, କ'ଣ ହେଉଛି ସେଇଟା ତୁରନ୍ତ ସମାଧାନ କରନ୍ତୁ ଏବଂ ଯଦି କ'ଣ କିଛି ଭୁଲ ଭାଲକା ରହୁଛି ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆପଣଙ୍କ ମୁଣ୍ଡରେ ମଧ୍ୟ ଖଣ୍ଡା ଝୁଲିପାରେ ମଧ୍ୟ ସିଧାସଳଖ ଆଜି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତ ଯଦି ସମସ୍ୟା ସମାଧାନ ହେଇପାରୁନି ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ କି ଅଫିସକୁ ଜଣାନ୍ତୁ ବୋଲି ମଧ୍ୟ ସିଧାସଳଖ କହିଛନ୍ତି। ଏହା କୋଉଠି ନା କୋଉଠି ଗୋଟେ ସଂକେତ ଦେଉଛି ଯେ ନୂଆ ସରକାର ଆସିବା ପରେ ଭାରତୀୟ ଜନତା ପାର୍ଟି ଯେତେବେଳେ ନୂଆ ସରକାର ଓଡ଼ିଶାରେ ଗଢ଼ିଛି ତ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଛି। କାରଣ ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟିର ସ୍ଲୋଗାନ ରହୁଛି, ଏ ହେଉଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ ହେଉଛି ଏ ସରକାର। ତ ଲୋକଙ୍କ ପାଇଁ ସରକାର, ଲୋକଙ୍କ ସରକାର କିଭଳି ଲୋକଙ୍କ ପାଇଁ କାମ କରିବ, ଏହା ହେଉଛି ସବୁଠୁ ବଡ଼ ଫୋକସ୍। ତ ଲୋକଙ୍କ ପାଇଁ କାମ କରିବାକୁ ହେଲେ ଜିଲ୍ଲାପାଳମାନେ କେବଳ ଭୁବନେଶ୍ୱର କଟକ ଛାଡ଼ିଦେଲେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଏ କାର୍ଯ୍ୟକୁ ଆଗକୁ ନେଇପାରିବେ। ଗାଁ ଗଣ୍ଡାରେ ଯାହାକୁ ପଚାରିବେ ଜିଲ୍ଲାପାଳ, ଯଦି ଗାଁ ଗଣ୍ଡାରେ ବିକାଶ ହେବ ଜିଲ୍ଲାପାଳମାନେ ଚାହିଁଲେ ହିଁ ବିକାଶ ହେଇପାରିବ। ତ ଜିଲ୍ଲାପାଳମାନଙ୍କୁ ସବୁକିଛି କରିବାକୁ ପଡ଼ିବ। ସେ ଦୁର୍ନୀତି ଏଠୁ ଆରମ୍ଭ କରିକି କେହି ଯେମିତି ଦୁର୍ନୀତି ନ ହେବ ତାକୁ ବରଦାସ୍ତ କରିବେ ନାହିଁ, ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ଯୋଉଠି କାମ ହେଉଛି କି ନାହିଁ ତାକୁ ଦେଖିବେ, ତଦାରଖ କରିବେ, କୋଉଠି ପିସି କାରବାର ହେଉଛି ତାକୁ ଦେଖିବେ ଏବଂ ଲୋକଟି କିଭଳି ଅସୁବିଧାର ସମ୍ମୁଖୀନ ନ ହେବ। ନୂଆ ସରକାର ହେବା ପରେ ଲୋକ ଅନେକ କିଛି ଆଶା ରଖିଛନ୍ତି ସରକାର ଉପରେ, ସେଇ ଆଶା ରଖିକିରି ସରକାର ବଦଳାଇଛନ୍ତି ଏବଂ ନୂଆ ସରକାର ଅନେକ କିଛି ଆଶା ଅଛି, ସେଇ ଆଶାକୁ ଆମକୁ ଫୁଲଫିଲ୍ କରିବାକୁ ପଡ଼ିବ ବୋଲି ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କ ଆଶାକୁ ଆମେ ନିରାଶ କରିବା ନାହିଁ। ଅର୍ଥାତ୍ ଲୋକ ଯେଉଁ ଆଶାରେ ଆମକୁ ଆଣିଛନ୍ତି ସେ ଆଶାକୁ ନେଇକି ଲୋକମାନଙ୍କ ପାଖକୁ ଯିବା, ସେ ଆଶାକୁ ସଫଳ କରିବା, ଲୋକମାନେ କିଭଳି ହଇରାଣ ନ ହେବେ ସିଧାସଳଖ ଶୁଣାଇଛନ୍ତି ଜିଲ୍ଲାପାଳମାନଙ୍କୁ। ଏବଂ ଜିଲ୍ଲାପାଳମାନେ ଆକୁ ନେଇକି ତ୍ୱରିତ କାର୍ଯ୍ୟ କରିବା ଦରକାର ଏବଂ ପ୍ରତିଟି କାମକୁ ଯଦି କରାଯିବ ତାହେଲେ କୋଉଠି ନା କୋଉଠି ଏ ଯେଉଁ ଆସ୍ଥା ବିଶ୍ୱାସ ରଖି ଲୋକମାନେ ଭୋଟ ଦେଇଛନ୍ତି ତାହା ଆମେ ସଫଳତାର ସହ କରିପାରୁଛୁ ବୋଲି ଅନୁଭବ କରିବୁ।
ବିଲକୁଲ, ପ୍ରକୃତରେ ଲୋକଙ୍କ ସରକାର ବୋଲି ତାପରେ ହିଁ ପ୍ରମାଣିତ ହୋଇପାରିବ ଯଦି ଲୋକଙ୍କୁ ନୂଆ ସରକାର କରୁଥିବା ଯୋଜନା ଗୁଡ଼ିକର ସୁବିଧା ମିଳିପାରିବ।
ତ ଆକୁ ନେଇକରି।
ଯୋଗ୍ୟ ହିତାଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁବିଧା ଯେଉଁ ସରକାରୀ ଯୋଜନା କରାଯାଉଛି, ଯେଉଁମାନଙ୍କ ପାଇଁ କରାଯାଉଛି, ସେମାନଙ୍କ ପର୍ଯ୍ୟନ୍ତ ମିଳିବା ଦରକାର। ଯେହେତୁ ଇମ୍ପ୍ଲିମେଣ୍ଟେସନର ଦାୟିତ୍ୱ ରହୁଛି ଜିଲ୍ଲାପାଳମାନଙ୍କର, ତେଣୁ ଜିଲ୍ଲାପାଳମାନଙ୍କ ଠାରୁ ହିଁ ଆରମ୍ଭ କରାଯାଇଛି। ନିଜ ଟିମ୍କୁ ଆଗକୁ ବଢ଼ାଇବେ, ଆଖି କାନ ଖୋଲା ରଖିବେ, ଯଦି ଦୁର୍ନୀତି ହେଉଛି ତାହେଲେ ତା ବିରୁଦ୍ଧରେ ତୁରନ୍ତ ଆକ୍ସନ ନେବେ, କାହିଁକିନା କାର୍ଯ୍ୟାନୁଷ୍ଠାନ ନେଇପାରିବାର ଅଧିକାର ସେମାନଙ୍କର ରହିଛି। ତେଣୁ କାର୍ଯ୍ୟାନୁଷ୍ଠାନ ସେମାନେ ନେଇପାରିବେ ଯଦି କେହି ବି କେଉଁଠାରେ ବି ଦୁର୍ନୀତି କରୁଥାନ୍ତି। ଏବଂ ଯଦି ସେମାନଙ୍କୁ ନିଜ କାମ କରିବାରେ ବି କିଛି ସମସ୍ୟା ଆସୁଥାଏ ବା ନିଜର କାର୍ଯ୍ୟ ତୁଲାଇବାରେ କୌଣସି ସମସ୍ୟା ଆସୁଥାଏ, ସେ ବାବଦରେ ବି ସରକାରଙ୍କ ପର୍ଯ୍ୟନ୍ତ କଥା ଆଣିବେ, ସରକାରଙ୍କ ସାମ୍ନାକୁ କଥା ଆଣିବେ, ତାର ସମାଧାନ ମଧ୍ୟ କରାଯାଇପାରିବ। ତେଣୁ ଇଏ ଗୋଟେ ସବୁଠାରୁ ବଡ଼ କଥା ହେଉଛି କି କନଭରସେସନ ଏବଂ ଆକ୍ସନ, ଇଏ ଦୁଇଟି ଯାକ ବର୍ତ୍ତମାନ ରହିବ ଜିଲ୍ଲାପାଳମାନଙ୍କ ଦାୟିତ୍ୱରେ। ଏବଂ ଆସନ୍ତାକାଲି ବି ଆଉ ଗୋଟିଏ ଦିନ ରହୁଛି, ଏସ୍ପି ମାନେ ତ ଆସନ୍ତାକାଲି ସାମିଲ ହେବେ, ଯେମିତିକି ସରୋଜ ଆମକୁ ସୂଚନା ଦେଉଛନ୍ତି। ତେଣୁ ଆସନ୍ତାକାଲି ବି କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ବାବଦରେ, ତା ଉପରେ ବି ଆମର ନଜର ରହିବ।